ଆଜି ପ୍ରଥମ ଥର ଜଗଦ୍ଧାତ୍ରୀ ମେଳାକୁ ଯାଇକି ଏତେ ଟଙ୍କା ମୁଁ ଖର୍ଚ୍ଚ କରିଦେବି ଜାଣିନଥିଲି। ଆଜି ମୋ ଭାଇ କହିଲା, ଚାଲେ ଆମେ ଦୁଇ ଜଣ ଘୁରି ଆସିବା ଜଗଦ୍ଧାତ୍ରୀ ମେଳା। ସେଥିପାଇଁ ମୋ ଭାଇ ମୁଁ ସ୍କୁଟିରେ ବାହାରିଗଲୁ। ଦେଖିପାରୁଥିବେ, ମୋର ଥଣ୍ଡା ବି ହେଇଛି ନା, ମୁଁ ସେଥିପାଇଁ କଥା ବି ଠିକ୍ସେ କହିପାରୁନି, ସେମିତିରେ ହିଁ ଭଏସ୍ ଦେଉଛି। ଭିତରକୁ ଗଲାବେଳକୁ ଦେଖିଲୁ ଫ୍ରଣ୍ଟ ସାଇଡ଼୍ରେ ହିଁ ଭିଡ଼ ବହୁତ ଅଛି, କାରଣ ଏଇଠି ପ୍ରୋଗ୍ରାମ୍ ଯେତିକି ହେଉଛି ଲୋକମାନେ ଠିଆ ହେଇକି ଦେଖୁଛନ୍ତି, ବଟ୍ ସାଇଡ଼୍ରେ ଦୋକାନ ଗୁଡ଼ାରେ ଭିଡ଼ ଏତେ ନଥିଲା। ମୁଁ ଏଇଠୁ ଇୟରିଂ ନେଲି। ମୋର ମେଳା ଗୁଡ଼ାରେ ସବୁଠୁ ଷ୍ଟଲ୍ ଭିତରେ ଫେଭରେଟ୍ ହେଉଛି ଇୟରିଂ ଷ୍ଟଲ୍। ମୁଁ ସେଇଠୁ ଇୟରିଂ ସବୁବେଳେ କିଣେ। ଆଉ ଦେଖନ୍ତୁ, ମୋର ମର୍ଣ୍ଣିଂ ଯିବାକୁ ସୁ ନଥିଲା, ତ ସେଥିପାଇଁ ମୁଁ ଏଇ ଦୋକାନରୁ ହିଁ ସୁ କିଣିଲି। ତାପରେ ଦେଖନ୍ତୁ, ଛୋଟ ମୋଟ ଜିନିଷ କିଣାକୁଣି କରତେ କରତେ ବହୁତ ଲେଟ୍ ହେଇଗଲା। ସେଥିପାଇଁ ମୋ ଭାଇ ମୁଁ ଚାଟ୍ ଖାଇକି ବାହାରିଲୁ। ଆଉ ଏଇଠି କୁନି କୁନି ଛୁଆଙ୍କ ପ୍ରୋଗ୍ରାମ୍ ହେଉଥିଲା ନା, ମୁଁ ଦେଖୁଥିଲି। ତାପରେ ମୋ ଭାଇ କହିଲା ମିଠା ପାନ ନେବା। ମିଠା ପାନ ନେଇସାରିଲା ପରେ କିଛି ଘର ପାଇଁ କାର୍ପେଟ୍, ଘର ଜିନିଷ କିଛି କିଣାକୁଣି କଲୁ। କିଛି ବାପା ମା ପାଇଁ ବାଦାମ, ସୁଲା, ଏଇସବୁ ଜିନିଷ ଆମେ ଏଇଠୁ ନେଇକି ଘରକୁ ଗଲୁ।